ନିଜ ସ୍ତ୍ରୀ ଏବଂ ପୁଅକୁ ବାଇକ୍ରେ ବୁଲାଇବା ପଡ଼ିଲା ମହଙ୍ଗା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋମାନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ଅମ୍ଳାନ ଦାସ, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ଅମ୍ଳାନଙ୍କର ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅମ୍ଳାନ ନିଜ କୁନି ପୁଅ ତା ସହିତ ନିଜ ସ୍ତ୍ରୀଙ୍କୁ ବାଇକ୍ରେ ବୁଲାଉଥିବା ସମୟରେ ଏକ ଭିଡ଼ିଓ ଯାହାକି ଏବେ ବେଶ ଚର୍ଚ୍ଚା ସାଉଁଟିଛି। ପ୍ରକୃତରେ କ'ଣ ପାଇଁ, ପ୍ରକୃତରେ ଏହା ପଛରେ କ'ଣ ରହିଛି ଅସଲ କାରଣ, କାହିଁକି ଏ ଭିଡ଼ିଓ ଭାଇରାଲ ହେଉଛି, କ'ଣ ପାଇଁ ଫସି ପାରନ୍ତି ଅମ୍ଳାନ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ତା ସହିତ ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଅଭିନେତା ଅମ୍ଳାନଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅମ୍ଳାନ ଦାସଙ୍କର ଏକ ଭିଡ଼ିଓ ଯାହାକି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରୁ ଆପଣମାନେ ଦେଖିବେ କି ଅମ୍ଳାନ ବାଇକ୍ ଚଲାଉଛନ୍ତି, ଆଗ ସିଟ୍ରେ ବସିଛନ୍ତି ତାଙ୍କର କୁନି ପୁଅ, ତା ସହିତ ପଛପଟେ ବସିଛନ୍ତି ତାଙ୍କର ସ୍ତ୍ରୀ ଭୂମିକା। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ଆପଣମାନେ ଦେଖିବେ କି ଅମ୍ଳାନ ବିନା ହେଲମେଟ୍ରେ ଗୋଟିଏ ବାଇକ୍ରେ ତିନି ଜଣଙ୍କୁ ବସାଇ ରାଇଡ଼୍ କରୁଛନ୍ତି, ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓକୁ ଅମ୍ଳାନ ନିଜେ ସେୟାର କରିଥିଲେ ସତ, ହେଲେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ ଅନେକ ଏହି ଭିଡ଼ିଓକୁ ନେଇ ପ୍ରଶ୍ନବାଚୀ ତିଆରି କରିଛନ୍ତି। କ'ଣ ପାଇଁ ବିନା ହେଲମେଟ୍ରେ ବାଇକ୍ ଚଲାଉଛନ୍ତି ଅମ୍ଳାନ? କ'ଣ ସମାଜକୁ ସେ କ'ଣ ଦେଖିବାକୁ ଚାହୁଁଛନ୍ତି? ଜଣେ ସୁପରଷ୍ଟାର ହୋଇ ବିନା ହେଲମେଟ୍ରେ ବାଇକ୍ ଚଲାଇବା କେତେ ଦୂର ଠିକ୍? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।